ଏଥର ନୂଆ ଫର୍ମୁଲାରେ ସରକାର ବଢ଼ାଇବେ ଦରମା। ଆସିବ ନାହିଁ ଅଷ୍ଟମ ବେତନ ଆୟୋଗ, କାର୍ଯ୍ୟଦକ୍ଷତା ଆଧାରରେ ବଢ଼ିବ ଦରମା। ନିଟ୍ ପିଜି ଖାଲି ସିଟ୍ ପୂରଣ ପାଇଁ ହେବ ନାହିଁ କୌଣସି ବିଶେଷ କାଉନସେଲିଂ, ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଓଡ଼ିଶା ହାଇକୋର୍ଟରେ ଶପଥ ନେଲେ ନୂଆ ଦୁଇ ବିଚାରପତି। ଗୋଡ଼ଭେଲାରେ ମନ୍ତ୍ରୀ ଓ ଅଧ୍ୟକ୍ଷ ଛକାପଞ୍ଝା, ଜିଲ୍ଲା ପ୍ରଶାସନ ପାଖକୁ ଗଲା ଫାଇଲ। ଭଦୁଦରା ଆତ୍ମବିବାହକୁ ଝାରସୁଗୁଡ଼ା ଓକିଲ ସଂଘର ବିରୋଧ, କାର୍ଯ୍ୟାନୁଷ୍ଠାନ ଦାବି। ବଦଳିଯିବ କି ବଲାଙ୍ଗୀରର ରାଜନୀତି ସମୀକରଣ? ପୋଷ୍ଟରକୁ ନେଇ ଚର୍ଚ୍ଚା। ହରିଣ ମାଂସ ବିକ୍ରି କରି ଫେରୁଥିଲେ ଚାରି ଶିକାରୀଙ୍କୁ ମାଡ଼ିବସିଲା ବନ ବିଭାଗ। ମହାକାଶରୁ ଆସୁଛି ରହସ୍ୟଜନକ ବେତାର ସଙ୍କେତ। ସମୁଦ୍ର ଭିତରୁ ମିଳିଲା 1700 କୋଟି ଡଲାର ମୂଲ୍ୟର ସୁନା ଭରା ଦୁଇଟି ଜାହାଜ। ରାଜ୍ୟସଭା ନିର୍ବାଚନ, ମହାରାଷ୍ଟ୍ରରେ କଂଗ୍ରେସକୁ ଭୋଟ ଦେବ ଏଆଇଏମ୍ଆଇଏମ୍, ମହାବିକାଶ ଅଘାଡ଼ିକୁ ଜଣାଇଲା ସମର୍ଥନ। ନିୟମ ଉଲ୍ଲଂଘନ କରି ଟ୍ରାଫିକ୍ ପୋଲିସଙ୍କ ସହ ଦୁର୍ବ୍ୟବହାର କରିଥିଲେ ବିଜେପି ବିଧାୟକଙ୍କ ଝିଅ, କ୍ଷମା ମାଗିଲେ ବାପା। ବେଙ୍ଗାଲୁରୁ। ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି, ହୋଟେଲ ମେଫେୟାରରେ ଭବ୍ୟ ସ୍ୱାଗତ। ଥାଇଲାଣ୍ଡରେ ଗଞ୍ଜେଇକୁ ମିଳିଲା ଆଇନଗତ ମାନ୍ୟତା, ଏସିଆରେ ପ୍ରଥମ। ଆଜି ଗୁଜରାଟ ଗସ୍ତରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 3050 କୋଟିର ପ୍ରକଳ୍ପର କରିବେ ଶୁଭାରମ୍ଭ। କାନପୁର ଭାୟୋଲେନ୍ସ ମାଷ୍ଟରମାଇଣ୍ଡ ଆକାଉଣ୍ଟରୁ ମିଳିଲା 50 କୋଟିର ସୁରାକ। ପରଫେକ୍ଟଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ, ଦିଲ୍ଲୀ ଓ କୋଲକାତାରେ ତେଜିଲା ଆନ୍ଦୋଳନ। ମୁହଁ ବୁଲାଇନେଲା ପ୍ରେମିକା, ନିଜ ବେକ କାଟିଦେଲେ ଯୁବକ। କାମାକ୍ଷାନଗର, ଢେଙ୍କାନାଳ। ଆଗକୁ ବଢ଼ିବ ତାତି, ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଆଶଙ୍କା, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।